ସମ୍ବଲପୁରରୁ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେରେ ଗଞ୍ଜେଇ ଚାଲାଣ ବେଳେ ବଡ଼ମାଲ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଶନିବାର ଭୋର ସମୟରେ ଖେରୁଆଲ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଏକ ସନ୍ଦିଗ୍ଧ ଏର୍ଟିଗା କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ପୋଲିସକୁ ଦେଖି କାରରେ ଥିବା ଅଭିଯୁକ୍ତମାନେ ଦ୍ରୁତ ଗତିରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଚାଳକ ଗାଡ଼ିର ଭାରସାମ୍ୟ ହରାଇବାରୁ କାରଟି ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣା ପରେ ପୋଲିସ ତୁରନ୍ତ ଗାଡ଼ିର ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ କାର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ୍ ଜବତ କରାଯାଇଥିଲା। ଏହି ଚାଲାଣରେ ଦୁଇ ଜଣ ବ୍ୟକ୍ତି ସାମିଲ ଥିବାର ଜଣାପଡ଼ିଛି। ଦୁର୍ଘଟଣାର ସୁଯୋଗ ନେଇ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବଡ଼ମାଲ ପୋଲିସ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଜବତ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ମଧ୍ୟପ୍ରଦେଶ ଅଭିମୁଖେ ଚାଲାଣ ହେଉଥିଲା। ଘଟଣାସ୍ଥଳରେ ଜବତ ଗଞ୍ଜେଇର ଓଜନ ପ୍ରକ୍ରିୟା ଜାରି ରହିଥିବାରୁ ସଠିକ୍ ପରିମାଣର ସ୍ପଷ୍ଟ ହୋଇନାହିଁ। ଏହି ବେଆଇନ କାରବାର ପଛରେ କୌଣସି ବଡ଼ ଚକ୍ର କାର୍ଯ୍ୟ କରୁଛି କି ନାହିଁ, ସେ ନେଇ ବଡ଼ମାଲ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।